ବବୁଲ ବାନ୍ଧୁନ।
ସାଧାରଣ କୌଣସି ମଧ୍ୟ ସେବାରୁ ସାହାଯ୍ୟ କରିବେ।
ଆମ ସମାଜକୁ ଆପଣ ହେଉଛି ଆମ ହିନ୍ଦୁ ଧର୍ମରେ ସୁରକ୍ଷାର ପ୍ରତୀକ। ତେଣୁ ଆମେ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିକି ନିବେଦନ କରୁଛୁ, ଆପଣ ନିରପେକ୍ଷ ଭାବରେ ଆମ ସୁରକ୍ଷା ପାଇଁ ପ୍ରତ୍ୟେକ ସମୟରେ ଜାଗ୍ରତ ରୁହନ୍ତୁ।
ଜାଣିଛନି
ପଡ଼ିଛି ତମ ନମ୍ବର ପଡ଼ିଛି ସେ କାଗଜରେ?
ନା।
ନିଶ୍ଚିତ ନିଶ୍ଚିତ, ଆପଣମାନେ 24 ଘଣ୍ଟା ସମାଜ ରାଷ୍ଟ୍ର ପାଇଁ ଦଉଛନ୍ତି।
ସମାଜ ହେଲା।
ଆଜ୍ଞା।
ସମାଜ ପ୍ରତି ଏଟାର ମାନେ ଆଉ ବର୍ତ୍ତମାନ ନିଶା ଏବଂ ଏଇସବୁ ଜିନିଷ ନିହାତି ଆବଶ୍ୟକ ଅଛି, ନହେଲେ ଅସୁବିଧା।
ଚାଲିଛି ନିଶାମୁକ୍ତ ପାଇଁ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ପବିତ୍ର ରକ୍ଷାବନ୍ଧନ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ସାଙ୍ଗମାନେ। ରକ୍ଷାବନ୍ଧନ ଆ ନା ଦିଆଯାଇଛି ରକ୍ଷାବନ୍ଧନ ଏଇଥିପାଇଁ ଯେ ଏଇଟା ରକ୍ଷା ସୂତ୍ର। ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ ଷ୍ଟୋରି ଅଛି, ତିନିଟା ଷ୍ଟୋରି। ଗୋଟେ ହେଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କ ବିଷୟରେ। ଦ୍ୱିତୀୟ ଷ୍ଟୋରି ଗୋଟେ ଅଛି ମହାରାଜ ବଳି ଏବଂ ମାତା ଲକ୍ଷ୍ମୀ, ଏବଂ ତୃତୀୟ ଷ୍ଟୋରି ହେଉଛି ଆମର ଇନ୍ଦ୍ରଦେବ, ଇନ୍ଦ୍ର ରାଜା ଏବଂ ସଚୀ। ଏ ତିନିଟା ଷ୍ଟୋରିରେ ଏଇ ଆମ ରକ୍ଷାବନ୍ଧନ ସୂତ୍ର ଆମେ ପାଳନ କରୁଛେ। ମୁଁ ଗୋଟେ କହୁଛି, ଆଉ ଦୁଇଟା କହିବି ନାହିଁ, କାରଣ ସମୟ ଅଭାବ ହେବ। ଆଉ ଦୁଇଟା ମୁଁ ଟୋଟାଲ୍ ଗୋଟେ ପ୍ୟାକ୍ ଗୋଟେ ବନେଇବି ଆର ଯେ ରକ୍ଷାବନ୍ଧନ କ'ଣ ପାଇଁ ପାଳନ କରାଯାଉଛି। ସାରା ଓଡ଼ିଶାରେ ପ୍ରାୟତଃ ଯେଉଁମାନେ ଗାଁ ଗହଳିରେ ବାନ୍ଧୁଛନ୍ତି କି ଟାଉନରେ ବାନ୍ଧୁଛନ୍ତି, ପ୍ରାୟତଃ ଏ ବିଷୟରେ କେହି ଜାଣିନଥିବେ, କଦବା କ୍ୱଚିତ ଲୋକ ସବୁ ଜାଣିଥିବେ। ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ମାନେ ଯଜ୍ଞ ହେଉଥିଲା, ଭଗବାନ ଶ୍ରୀକୃଷ୍ଣ ସେଠିକି ଯାଇଥିଲେ। ସେଠି ଦୁର୍ଯ୍ୟୋଧନ ଯାଇଥିଲା, ଶିଶୁପାଳ ମଧ୍ୟ ଯାଇଥିଲା। ସେଇ ସଭାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାନେ ଶିଶୁପାଳ ନାନାଦି ମାନେ କୁଭାଷାରେ ଗାଳି ଦେଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ କହିଥିଲେ 100 କ୍ଷମା ପ୍ରଦାନ କରିବେ, ମୃତ୍ୟୁ କ୍ଷମା, ମାନେ ମୃତ୍ୟୁଦଣ୍ଡ, ଯେଉଁ ବାପାମାନେ ଭୁଲ କାମ କଲେ ମୃତ୍ୟୁଦଣ୍ଡ ଦିଆଯାଏ, ସେ 100 ଭୁଲ କାମ ସେ ସେଠି କରିଥିଲା। ଏବଂ ସେଠି ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ବଦ୍ଧ ମାନେ ହତ୍ୟା କରିଥିଲେ ଚକ୍ର ଦ୍ୱାରା। ସେ ଚକ୍ର ଯେଉଁ ପେଶିଥିଲେ, ସେ ଚକ୍ର ଦ୍ୱାରା ତାଙ୍କ ହାତ ମାନେ କଟି ଯାଇଥିଲା। ତେଣୁକରି ସେଇ ସମୟରେ ଦ୍ରୌପଦୀ ତାଙ୍କ ଶାଢ଼ୀ ଚିରିକିରି ତାଙ୍କ ହାତରେ ବାନ୍ଧିଥିଲେ ଏବଂ ସେଇ ରକ୍ଷା ଯେଉଁ ସୂତ୍ର ବନ୍ଧା ହେଇଥିଲା, ତାରି ପ୍ରତିବଦଳରେ ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ ଉଲଗ୍ନ କରାଯାଇଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେମାନେ ଲକ୍ଷ ଲକ୍ଷ ଶାଢ଼ୀ ପ୍ରଦାନ କରିକି ତାଙ୍କ ଲଜ୍ଜା ନିର୍ବାଣ କରିଥିଲେ। ଏକ ଷ୍ଟୋରି, ଆଉ ଅନ୍ୟ ଷ୍ଟୋରି ପ୍ୟାକେଜ୍ ଗୋଟାଏ ବନେଇବି ତା ଭିତରେ। ଚାଲନ୍ତୁ ସାଙ୍ଗମାନେ, ଏହି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣ ଆମେ ଆମ ଅଞ୍ଚଳରେ ଯେଉଁ ଅଛି ଥାନା ଅଛି, ଫାୟାର ଷ୍ଟେସନ୍ ଅଛି ଏବଂ ମେଡ଼ିକାଲ ଅଛି, ଏ ତିନିଟା ଜିନିଷ 24 ଘଣ୍ଟା ଡ୍ୟୁଟି ଆଙ୍କର। ଏବଂ ଇଏ ସମାଜର ମେନ୍ ମାନେ ସମାଜର ପ୍ରତି ମଣିଷ ବା ସମାଜକୁ ଏମାନେ ପ୍ରତିରକ୍ଷା କରନ୍ତି ବା ସେବା ପ୍ରଦାନ କରନ୍ତି। ତେଣୁକରି ତାଙ୍କୁ ରକ୍ଷା ସୂତ୍ର ବାନ୍ଧିବା ନିହାତି ଆବଶ୍ୟକ। ତେଣୁକରି ଚାଲନ୍ତୁ ସାଙ୍ଗମାନେ, ସେଠି ଯାଇ ରକ୍ଷା ସୂତ୍ର ବନ୍ଧନ କାର୍ଯ୍ୟକ୍ରମ ଚାଲିବ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା।
ଆମର ସମସ୍ତଙ୍କ ପାଇଁ ରାକ୍ଷୀ ବନ୍ଧା
ବବୁଲ ବାନ୍ଧୁନ।
ହିନ୍ଦୁ ଧର୍ମର
ସାଧାରଣ କୌଣସି ମଧ୍ୟ ସେବାରୁ ସାହାଯ୍ୟ କରିବେ।
ଆମ ସମାଜକୁ ଆପଣ ସୁରକ୍ଷା ପ୍ରଦାନ କରୁଛନ୍ତି, ସେଥିପାଇଁ ଆମ ଆପଣଙ୍କୁ ଏ ରକ୍ଷାବନ୍ଧନରେ ନିବେଦନ କରୁଛୁ ଯେ କୌଣସି ଏକ ସାଧାରଣ ଲୋକ ଯେମିତି ସୁରକ୍ଷାରୁ ଢିଲା ନ ହୁଏ, ଆପଣ ଗୋଟେ ତାର ସୁରକ୍ଷାର ଦାୟିତ୍ୱରେ ରହିବେ।
ବବୁଲ ବାନ୍ଧୁନ।
ଗାଡ଼ି ମୋର କଣ ଅବସ୍ଥା ହେଇ ଦେଖୁଛ? ସେଟା ଆଇଲୁ।
କହିଦେଇଛି ଆସିବ।
ସିନୁ କଣ ଏଇଠି ବାନ୍ଧୁଛ ରାଖିବୁ ନା କଣ?
ଗୋଟେ ଗାର ମାରିଦେବି, ଦୁଇଟା ଆଉ ଗୋଟେ ପେପର ବାହାରି ଆଗ ଲିକ୍ ଗାଟ କରିଦେବି।
ଆରେ ଫଟୋ ଉଠେଇବା କି? ହଁ,
ସେ ଭାଇକି ଦେଲୁ ବଟ ଭାଇ, ବଟ ମିଠା ଭାଇ।
ଏଇଠି ଏଇଠିକି ଆସ ଟିକେ।
ମୁଁ ଅଛି। ହଁ।
ଯାଉନ ଚାଲ ମାରିଦେଉଛି।
ନା, ଚଳିବ ଚଳିବ।
ଆପଣ ଆସୁନାହାନ୍ତି।
ସିଆଡ଼େ କି ଇଆଡ଼େ?
ଇନଷ୍ଟାଗ୍ରାମ ଷ୍ଟାଟସ୍ ଦିଆ।
ପାଟୁଆ ଥାନା ମେଡ଼ିକାଲ ହେଇ ପଳେଇ ଆସିବ।
ମାନେ 2 ମାସ 2 ମାସ ଦେଖା ନଥିଲେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ସେଠୁ କୁଦାନଗର ଥାନାରୁ ରକ୍ଷା ସୂତ୍ର ବାନ୍ଧି ସାରିଲା ପରେ ବର୍ତ୍ତମାନ ଆସି ଅଗ୍ନିଶମ ବିଭାଗ ଯେଉଁଟା ଅଛି ଆମର ନନ୍ଦପୁର ଠାରେ, ସେଠି ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ।
ହଉ, ରାକ୍ଷୀ ହେଉଛି ଆମ ହିନ୍ଦୁ ଧର୍ମରେ ସୁରକ୍ଷାର ପ୍ରତୀକ। ତେଣୁ ଆମେ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିକି ନିବେଦନ କରୁଛୁ, ଆପଣ ନିରପେକ୍ଷ ଭାବରେ ଆମ ସୁରକ୍ଷା ପାଇଁ ପ୍ରତ୍ୟେକ ସମୟରେ ଜାଗ୍ରତ ରୁହନ୍ତୁ।
ଜାଣିଛନ୍ତି।
ଜାଗ୍ରତ ତ ଅଛୁ, ଆହୁରି ବି ଆଗକୁ ରହିବୁ।
ହଁ।
ଆପଣମାନଙ୍କ ସେବା ପାଇଁକି ଆମେ ସବୁବେଳେ ଘର କୋଉଠି, ଦ୍ୱାର କୋଉଠି, ପିଲା କୁଆଡ଼େ, ଛୁଆ କୁଆଡ଼େ, କେବଳ ରାତି ଅଧ ଦିନ ପରେ ଆପଣମାନଙ୍କ ପାଇଁ ଆମେ ଏଠି ପଡ଼ି ରହିଛୁ।
ସଂଘ ତରଫରୁ ରକ୍ଷାବନ୍ଧନ କରାଯାଏ ପ୍ରତିବର୍ଷ ଥରେ। ଆଉ ଆପଣମାନେ ସମାଜ ରଖିବା ପାଇଁ 24 ଘଣ୍ଟା ସେବା ଯୋଗାଉଛନ୍ତି, ତେଣୁକରି ଆମେ ବର୍ଷ ଥରେ ଆସି ରକ୍ଷାବନ୍ଧନ ବାନ୍ଧିବା ପାଇଁ।
ସାଙ୍ଗମାନେ, ଆମେ ଗରଦପୁର ବା ନଇନ୍ଦପୁର ଅଗ୍ନିଶମ ବିଭାଗ ସେଠି ରକ୍ଷାବନ୍ଧନ ସାରିଲା ପରେ ବର୍ତ୍ତମାନ ଆସି ଆମେ ପହଞ୍ଚିଯାଇଛୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ପାଟକୁରାରେ। ସେଠି ଏବେ ରକ୍ଷା ସୂତ୍ର କାର୍ଯ୍ୟକ୍ରମ ଚାଲିବ।
ଏତେ ସମୟ ଦେଉଛନ୍ତି ଆମେ।
ସେପଟେ ଅଛନ୍ତି କିଏ ତ ୱାର୍ଡରେ ଦେଖ।
ହଁ।
RSS ତରଫରୁ ରକ୍ଷାବନ୍ଧନ ଆଜ୍ଞା। ଆଜ୍ଞା ଆଜ୍ଞା। ନମସ୍ତେ। RSS ଆଜ୍ଞା। ଆଜ୍ଞା, ରକ୍ଷାବନ୍ଧନ ତ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି। ଆଜ୍ଞା। ଏ ରାକ୍ଷୀ। ଆପଣମାନେ ଏତେ ସମୟ ଦେଉଛନ୍ତି ଆମ ପାଇଁ, ତେଣୁକରି RSS ତରଫରୁ ରକ୍ଷାବନ୍ଧନ ନାହିଁ ଆଉ ସମାଜରେ ଆସୁଛି ଆଜ୍ଞା। ପଇସା ଦେଖାନ୍ତୁ। ଆଜ୍ଞା, ରକ୍ଷାବନ୍ଧନ ଆଉ। ଆଜ୍ଞା।
ଟିକେ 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 ଟିକେ। ନାଁ
ତାଙ୍କ ନାଁଟା ଲେଖା ହବ। ହଉ, ରଖୁଛି ରଖୁଛି, ଲଗେଇବ। ତା ନମ୍ବର ପଡ଼ିଛି, ତମ ନମ୍ବର ପଡ଼ିଛି ସେ କାଗଜରେ?
ନା।
ଆଣ।
ଆଜ୍ଞା।
ମୋ ପରିବାର ହେଲା ଜନସଂଘ ପିରିୟଡ଼ରୁ କପି କୈଳାସ ଷଡ଼ଙ୍ଗୀ ହେଲା।
ଆଜ୍ଞା। ଆଜ୍ଞା।
ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଥିଲେ ରିଜନାଲ ମ୍ୟାନେଜର ହେଲା ଆମ ପରିବାର। ଆଉ ଆପଣମାନଙ୍କ ଭିତରେ ଆପଣ ରକ୍ଷା କର। ତାଙ୍କର ଇନସିଡେଣ୍ଟ ହେଲା।
ଆଜ୍ଞା।
କାଲକାଟା ଇନସିଡେଣ୍ଟ ହେଲା ହେଲା। ତେଣୁ ଆମର ଆମ ସଂସ୍ଥା ବର୍ତ୍ତମାନ ଭାରି ମିଜେରାବଲ ଅବସ୍ଥା ହେଲା। କାଲକାଟା ଇନସିଡେଣ୍ଟ ହେଲା,
ଆଜ୍ଞା।
ଆପଣଙ୍କୁ ବାହାରିବାକୁ ପଡ଼ିବ ହେଲା।
ନିଶ୍ଚିତ ନିଶ୍ଚିତ। ଆପଣମାନେ 24 ଘଣ୍ଟା ସମାଜ ରାଷ୍ଟ୍ର ପାଇଁ ଦଉଛନ୍ତି।
ସମାଜ କଳଙ୍କ ହେଲା।
ଆଜ୍ଞା।
ସମାଜ ପ୍ରତି ଏଟାର ମାନେ ଆଉ ବର୍ତ୍ତମାନ ନିଶା ଏବଂ ଏଇସବୁ ଜିନିଷ ନିହାତି ଆବଶ୍ୟକ ଦରକାର ଅଛି, ନହେଲେ ଅସୁବିଧା।
ଚାଲିଛି ନିଶାମୁକ୍ତ ପାଇଁ।
ବୟସ?
ଆପଣ ଦେଖିବେ ରାତି 8ଟା 9ଟା ପରେ ଆସିବେ ସବୁ ଏଇ ବାବୁ ଅଛନ୍ତି ସବୁ।
ସେଇଟାକୁ ବନ୍ଦ କରିଦେଲେ, ସେଇ ନିଶାଟା ଟିକେ ବନ୍ଦ କରିଦିଅନ୍ତୁ।
ଆମର ଦାବି ଅଛି ଆକ୍ଚୁଆଲି ବି ଆମେ ସଂଘରେ ହେଲେ ଆମେ ରାଜନୀତିରେ ବି ବିଜେପି ଦଳ ଛାଡ଼ିଦେବୁ ଦଳକୁ।
ଆଜ୍ଞା। ତାଙ୍କର ବଂଶ ଥଣ୍ଡ ପଡ଼ିଛି ହେଲା।
ଆଜ୍ଞା।
ଗୁରୁଜୀଙ୍କର ବଂଶ ପଢ଼ିছে ପଢ଼ିছে ସେ ବଂଶ ହେଲା ଏମ୍ ଏସ୍ ଗୋଲାପ ହେଲା। ଆଉ ଆମେ ସବୁ ଷ୍ଟୁଡେଣ୍ଟ ଏବେ ଆମେ ପ୍ରଥମ ଭଦ୍ରକରେ 86 ମସିହା, ସେତେବେଳେ କେବଳ ବାଜପେୟୀ ଜନସଂଘ ଥିଲା, ଆଡ଼ଭାନୀ ନୂଆ ନୂଆ ଆସୁଥିଲେ। ଇଏ ରଥ ଯେଉଁ ବାହାରିଲା ତା ପୂର୍ବ। ଆଉ ଯାହା ହଉ, ଏଇଠି ଆପଣ ବ୍ରାଞ୍ଚଟା କୋଉଠି, କେନ୍ଦ୍ରାପଡ଼ା ରହୁଛି?
ଆଜ୍ଞା, ଆମ ଗଣଦେବପୁର ଚାଲିଛି ସବୁ ଜାଗା। ଆଜ୍ଞା, ଆମର ସବୁ ଶାଖା ସବୁ ଚାଲିଛି ନା ସବୁ।
ଆମ ଗାଁର ଶାଖା ଚାଲେ, ମଝିରେ ଗୋଟେ ରେଷ୍ଟ୍ରିକ୍ସନ୍ କରିଦେଲେ କଂଗ୍ରେସ ପିରିୟଡ଼, ଆମେ ସବୁ ବନ୍ଦ ହେଇଗଲା।
ଆଜ୍ଞା, ନାଇଁ, ଶାଖା ଚାଲିଛି, ଶାଖା ଚାଲିଛି। ଆଜ୍ଞା, ହଁ।
ଇଞ୍ଜେକ୍ସନ୍ ଚାଲିବ, ଡ୍ରେସିଂ ଚାଲିବ ହେଲା।
ଆରଏସ୍ଏସ୍ ର
1:30 ପରେ ବାନ୍ଧିବି। କାଇଁ? ଏବେ ନାହିଁ, 1:30 ପରେ ଏବେ ଦେଇଦିଅନ୍ତୁ, ମୁଁ ବାନ୍ଧିଦେବି।
ସାର୍ ଠିକ ବାନ୍ଧିକି 1:30।
ପୁରୁଣା ଆରଏସ୍ଏସ୍।
ହଁ,
ଭଲ ଦେବେ।
ହଁ।
ନମ୍ବରଟା କଟି ଯାଇଛି ରେ।
ନମ୍ବର କେମିତି ମୋର?
ଗୁରୁଜୀ ଆଉ କଣ କୁହନ୍ତୁ?
କଣ ଗୁରୁଜୀ କହିବେ? ବଞ୍ଚିବେ ନା ନାଇଁ? କହୁଛି ଆପଣମାନେ ସବୁବେଳେ ବିଜନେସରେ ବ୍ୟସ୍ତ ରହିଲେ ଆଉ କଣ, ହେଲେ ଆମେ ମାଡ଼ ଖାଇବୁ ଆଉ। ଏ ବାଂଲାଦେଶ ଭଳିଆ ଆମେ ମାଡ଼ ଖାଇବୁ ଆଉ କଣ। ବାଂଲାଦେଶରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଯେମିତି ସବୁ ମାଡ଼ ଖାଇଲେ, ସବୁ ବନ୍ଦ ବାନ୍ଦ କଲେ, ଭୂମି ଜମି ଆକୁ ବଞ୍ଚେଇବାକୁ ପଡ଼ିବ। ବନ୍ଦ ବାନ୍ଦ କରିକିରି ବସିକି ସବୁ ବସି କୀର୍ତ୍ତନ କଲେ। ଯେମିତି କୀର୍ତ୍ତନ କଲେ, ମାରିବା ଲୋକ ଯାଇ ଘରେ ବସିକି ସବୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ସବୁ ଆସିକି ସଂଘବଦ୍ଧ ହେଇକି ଆକ୍ରମଣ ହେଲା। ଅଲଗା ଅଲଗା ସମସ୍ତେ ନିଜ କାମରେ ନିଜେ ବ୍ୟସ୍ତ। ଯେମିତି କହିଲା ନାଇଁ, ଇଏ ସବୁ ପଛରେ ରହିଲା, ଆଗ ସଂଗଠନ ହବା। ଯେମିତି ସଂଗଠିତ ହେଇଗଲେ ଲକ୍ଷ ଲକ୍ଷ ଲୋକ, ଗଲା ମାରିବା ଲୋକ ଯାଇକି ଲୁଚିଛନ୍ତି ଆଉ। ନା କହିଲେ ଏଇଟା ତ ମାଡ଼ ଖାଇବାକୁ ପଡ଼ିବ ସବୁ ଏକାଠି ହେଇଗଲେ। ହଁ, ତେଣୁକରି ବାସ୍, ସେଇ ତ ଗୋଟାଏ ସୂତ୍ର, ଆଉ କିଛି ନାହିଁ। କିଛି ନାହିଁ, ମାସରେ 2 ମାସରେ ଥରେ ସଂଖ୍ୟା ଦେଖିବାକୁ ପଡ଼ିବ ଆମେ ହେଇକି ନା ନାଇଁ।
ଚାଲ।
ଦଣ୍ଡ ତ ମାରିକି ଅଧା ରହିଗଲ ଆଉ ଏସବୁ ଅଧା।
ପ୍ରଦୀପ ସାର୍ ଥିଲେ। ପ୍ରଦୀପ, ପ୍ରଦୀପ ଭାଇ।
ପ୍ରଦୀପ ଭାଇ।
ହଁ।
ଘର କୋଉଠି ଆଜ୍ଞା?
ତାଳସଣା।
ଆଚ୍ଛା, ଭାଇ ମୋର ଏଇଠି ଅଛି।
ଆମେ ସବୁବେଳେ ଆଗରେ।
ଟିକେ ଫୋନ୍ ନମ୍ବରଟା ରଖନ୍ତୁ।
ହଁ।
ଦେଖା କରିବୁ। ସବୁଦିନ ରହିପାରିବେନି, ସବୁବେଳେ ପାଣି ଖାଇବ।
କ'ଣ ପାଣି ଖାଇବ?
700 866।
ସେଇ ଟିକେ ୱେଷ୍ଟ ବଣ୍ଡ ରହୁଛି ନା ତାଳସଣା ଯାଇଛି ନା। ହଁ, ହେର ଜୟ ଶ୍ରୀରାମ। ଭାଇଙ୍କ ତ ରାତି ପାହିଲେ କାମ, ପରୋପକାର ଲାଗେ। ଆଉ କ'ଣ କରିବା, ତମର ତ କାମ ଅଛି। କ'ଣ ହେଇଛି? ଆଉ ଚାଲ।
ଆମେ RSS ସଂଗଠନ ସୁରକ୍ଷାର ଦାୟିତ୍ୱ ରହିଲେ ରାକ୍ଷୀର ପ୍ରତୀକ ସୁରକ୍ଷା।
Thank you. ନା ନା।
ରକ୍ଷାବନ୍ଧନ।
ଆରେ ତାଙ୍କୁ ପଠାବା, ପଠା ପଠା, ଜଲ୍ଦି ପଠା, ସାର୍ ବ୍ୟସ୍ତ ଅଛନ୍ତି।
କ'ଣ ହେଇଛି ଆମେ ପଚାରିବୁ।
ଭାଇ।
ହେଇଛି।
ସାଙ୍ଗମାନେ, ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଏ ରକ୍ଷାବନ୍ଧନ ବା ରକ୍ଷାସୂତ୍ର ପର୍ବ ପାଳନ କରାଯାଏ। ଆମ ଭାରତବର୍ଷର ହିନ୍ଦୁମାନେ ଯେଉଁମାନେ ଅଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ବର୍ଷରୁ ଏହି ପର୍ବ ପାଳନ ହୋଇ ଆସୁଅଛି। ଏବଂ ଏ ରକ୍ଷାସୂତ୍ର ସମାଜରେ ଯେଉଁମାନେ 24 ଘଣ୍ଟା ସେବା ବା ରକ୍ଷା କରୁଛନ୍ତି, ତାଙ୍କ ପାଇଁ ଏ ରକ୍ଷାସୂତ୍ର ଥିଲା। ସାଙ୍ଗମାନେ, ଆଜିର ଅଧ୍ୟାୟଟି କ'ଣ କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚିନ୍ତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗ ମଧ୍ୟ ରହିଲି। ଜୟ ଶ୍ରୀରାମ।